ଏ ଭାଇ, ତୁ କୋଉଠି ଅଛୁ? ଦେଖ, ମତେ ଭାରି ଡର ମାଡୁଛି। ଆସେ, ମୋ ସାମ୍ନାକୁ ଆସେ।
ଏ ଭଉଣୀ, ତୁ ଆଗେ କୁହ କି ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଏ ଭାଇ, ହାରିବା ଜିତିବା ପରେ ଆଗେ ମୋ ଆଖିରୁ ଆଖି ପୁଟୁଳା କାଢିଦେ ଭାଇ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହେଲା ବାବା ହେଲା, ମୁଁ ହାରିଗଲି, ତୁ ଏଥର ଜିତିଗଲୁ। ଏଥର ତ ଆସେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଏ ଲୁଚକାଳି ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହେଲା ଭାଇ, ଏଥର କିନ୍ତୁ ମନ୍ତ୍ରୀ ପୁଅ ସୂର୍ଯ୍ୟକାନ୍ତ, ଚନ୍ଦ୍ରକାନ୍ତ କାହିଁକି ଆସିବେ ଖେଳିବା ପାଇଁ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ମାନେ ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ, ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାଛକୁ ତାଗିଦ କଲେ।
ସତରେ ଭାଇ?
ହଁ ଭଉଣୀ।
ଭାଇ, ସେମାନେ କେବେ ଫେରିବେ ଭାଇ?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି, ପାଠ ପଢି ସାରିଲେ ଆସିବେ ଭଉଣୀ।
ସତରେ ଭାଇ?
ହଁ ଭଉଣୀ।
ହଉ ଭାଇ, ଛାଡ଼ ସେ କଥା। ଭାଇ।
ରାକ୍ଷୀ।
ଏତେ ପର୍ଯ୍ୟନ୍ତ ତୁ କୋଉଠି ରଖି ମତେ ଦେଖୁଥିଲୁ?